ଯାଏ ଉଠି ତାଜକୁ ହଲାଇ କୁସୁମ ଲୋଟି, କୁସୁମ ଲୋଟି ମନ ଆନନ୍ଦିତ। ବାଦ ବିବାଦ ଦୋଳିକୁ ଝୁଲାନ୍ତି, ନ କରି ଖେଦ, ନ କରି ଖେଦ, ବାହୁଥାନ୍ତି ଉର୍ଦ୍ଧ୍ୱ। ସବେ ଭାଇ ପୁଷ୍ପ ଉଦ୍ୟାନରେ ପ୍ରବେଶ ହୋଇ, ପ୍ରବେଶ ହୋଇ ଶୀଘ୍ର ଦୋଳିକୁ ଝୁଲା। ଆରେ କୁଶ, ଦେଖୁଛୁ ମୋ ଦୋଳି କିପରି ଝୁଲୁଛି? କଣ, ମୋ ଦୋଳି ଝୁଲୁନାହିଁ? ତେବେ ମା ଆସନ୍ତୁ, ପଚାରିବା କାହା ଦୋଳି ଅଧିକ ଝୁଲୁଅଛି। ମା, ମା। ମା, ମା, କହିଲ ଦେଖି କାହା ଦୋଳି ଅଧିକ ଝୁଲୁଛି? ହଁ ମା, ତୁମେ କୁହ କାହା ଦୋଳି ଅଧିକ ଝୁଲୁଛି?
ଆରେ ଲବ, ଆରେ କୁଶ, ତୁମ ଦୁହିଁଙ୍କର ଦୋଳି ସମାନେ ସମାନେ ଝୁଲୁଅଛି ରେ ଧନ।
ମା।
ତୁମ ଦୁହିଁଙ୍କର ଦୋଳି ସମାନେ ସମାନେ ଝୁଲୁଅଛି। ଏଥର କଣ ମନ ଖୁସି ତ?
ମା, ଆମକୁ ଦୋଳି ଝୁଲାଇ ଦିଅ ମା।
ଆସ, ମୁଁ ଆଜି ତୁମର ଦୋଳି ଝୁଲାଇ ଦେବି। ଦୋଳି ଝୁଲାଇ ରେ, ଦୋଳି ଝୁଲାଇ ରେ, ଦିଶଇ କେଡ଼େ ସୁନ୍ଦର।
ମା, ଆମକୁ ବହୁତ ଭୋକ ଲାଗିଲାଣି ମା, ଆମକୁ କିଛି ଖାଇବାକୁ ଦିଅ।
ଆରେ ଲବକୁଶ, ଏହିଠାରେ ବସ, ମୁଁ ତୁମକୁ କିଛି ଖାଇବାକୁ ଦେବି।
ମା,
ସମ ଦୁଃଖୀ ରତନ ଖୁଆଇ ଦେବି ମୁଁ, କରି ଯତନ ମୋ ଗଳା ମାଳିରେ ଯିବି, ଅନ୍ୟ କାର୍ଯ୍ୟ ସମ୍ପାଦନ ଲବ କୁଶରେ। କଥା ପଡ଼ିଲେ ମନେ ଛାତି ଫାଟି ଯାଏ, ଗଳା ରତନେ ମୋ ଦୁଃଖୀ ଧନରେ, ଥିଲା ତୁମର ଭାଗ୍ୟରେ ମୋ ଲବ କୁଶରେ। ଅଯୋଧ୍ୟାରେ ଜନ୍ମିଥିଲେ ଅପୂର୍ବ ପଦାର୍ଥ, ଖାନ୍ତ ଭଲେ ମୋ ଗଳା ମାଳିରେ, ଏବେ ଦିନ ଯିବ ଫଳ ମୂଳେ ମୋ ଗଳା ମାଳିରେ। ଅଯୋଧ୍ୟାରେ ଜନ୍ମିଥିଲେ ଅପୂର୍ବ ପଦାର୍ଥ, ଖାନ୍ତ ଭଲେ ମୋ ଗଳା ମାଳିରେ, ଥିଲା ତୁମର ଭାଗ୍ୟରେ ମୋ ଗଳା ମାଳିରେ। ଆରେ ଲବ, ଆରେ କୁଶ, ଚାଲ ଏବେ ଆଶ୍ରମକୁ ଯିବା, ଅଜାଙ୍କ ସହିତ ବିଦ୍ୟା ଶିକ୍ଷା କରିଯିବ।